ଲୁଟିଲେ ଓଡ଼ିଶାରୁ, ବନ୍ଧାହେଲେ ଦିଲ୍ଲୀ ଓ ଇନ୍ଦୋରରୁ। ଖୋର୍ଦ୍ଧା ଜିଲ୍ଲା ପୋଲିସ ହାତରେ ଧରାପଡ଼ିଲେ ଦୁଇ ଜଣ ଜାତୀୟସ୍ତରୀୟ ଡକାୟତ। ଜିଲ୍ଲାରେ ଦୁଇଥର ଜାତୀୟ ରାଜପଥରୁ ସିଗାରେଟ କଣ୍ଟେନର ଲୁଟ୍ କରିବା ଘଟଣାରେ ପୋଲିସକୁ ଏ ସଫଳତା ମିଳିଛି।
ଏନ୍ଏଚ୍ ଉପରୁ ଲୁଟ୍, ଧରାପଡ଼ିଲେ ସିଗାରେଟ କଣ୍ଟେନର ଲୁଟେରା। ଲକ୍ଷ ଲକ୍ଷ ଟଙ୍କାର ସିଗାରେଟ କରୁଥିଲେ ଲୁଟ୍। ମଧ୍ୟପ୍ରଦେଶରୁ ଆସି ଖୋର୍ଦ୍ଧାରୁ ଲୁଟ୍। ଖୋର୍ଦ୍ଧା ପୋଲିସର ବଡ଼ ସଫଳତା। ଦେଖନ୍ତୁ ଏହି ଦୁଇ ଲୁଟେରାଙ୍କୁ। କୋଟି କୋଟି ଟଙ୍କାର ସିଗାରେଟ ଲୁଟିବା ପରେ ଧରାପଡ଼ିଛନ୍ତି ପୋଲିସ ହାତରେ। ମଧ୍ୟପ୍ରଦେଶର ଏହି ଦୁଇ ଅନ୍ତରାଜ୍ୟ ଡକାୟତ ସିଗାରେଟ ଲୁଟ୍ ଅଭିଯୋଗରେ ଗିରଫ ହୋଇଛନ୍ତି। ଏହି ଦୁଇ ଲୁଟେରା ହେଲେ ମଧ୍ୟପ୍ରଦେଶ ଚନ୍ଦନନଗର ଥାନା ଅଞ୍ଚଳର ଅମିତ ଚୋପଡ଼ା ଏବଂ ଇନ୍ଦୋର ଅଞ୍ଚଳର ଅମିତ ଚୌଧୁରୀ। ଏମାନେ ଓଡ଼ିଶା ସମେତ ବହୁ ରାଜ୍ୟରେ ସିଗାରେଟ କଣ୍ଟେନର ଲୁଟ୍ରେ ସମ୍ପୃକ୍ତ ଥିବା କହିଛି ଖୋର୍ଦ୍ଧା ପୋଲିସ।
ସେମାନଙ୍କ ସମ୍ପୃକ୍ତି ଅନ୍ୟ କେସ୍ରେ ଅଛି। ଆମର ଜିଲ୍ଲାରୁ ଗୋଟାଏ କେସ୍ ହେଇଥିଲା 18 ମସିହାରେ, ସେ କେସ୍ରେ ବି ଆମେ ତାଙ୍କୁ ରିମାଣ୍ଡ ଦେବୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ କେସ୍ ହେଇଛି, ଏନ୍ଏଚ୍ ଯେଉଁ ଏରିଆରେ ଯାଇଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ଚୋରି ହେଇଛି, ସେ ଜିଲ୍ଲାର ଅଫିସରମାନଙ୍କୁ ଆମେ ଜଣେଇଛୁ, ସେମାନେ ବି ମଧ୍ୟ ଏଥିରେ ରିମାଣ୍ଡ ଦେବେ।
ଗତ ନଭେମ୍ବର 4 ତାରିଖରେ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଉଗ୍ରତାରା ଛକ ନିକଟରୁ ଏକ ସିଗାରେଟ କଣ୍ଟେନରରୁ ହୋଇଥିଲା ସିଗାରେଟ ଚୋରି, ଯାହାର ମୂଲ୍ୟ ଥିଲା 1,47,40,000 ଟଙ୍କାର। ପାଖାପାଖି 390 କାର୍ଟୁନ ସିଗାରେଟ ନେଇଯାଇଥିଲେ ଲୁଟେରା, ଯାହାର ତଦନ୍ତ କରି ପୋଲିସ ଜଣକୁ ଦିଲ୍ଲୀ ଏବଂ ଆଉ ଜଣକୁ ଇନ୍ଦୋରରୁ ଗିରଫ କରିଛି। ଖୋର୍ଦ୍ଧା ଲୁଟ୍ ପରେ ଲୁଟେରାମାନେ କଣ୍ଟେନର ଦ୍ୱାରା ଜାତୀୟ ରାଜପଥ ୱେଷ୍ଟବେଙ୍ଗଲ ନିକଟ ସିଲିଗୁଡ଼ି ଅଞ୍ଚଳରୁ 4 କୋଟି ଟଙ୍କାର ମେଡିସିନ କଣ୍ଟେନର ଓ ସୋନିପତ ନିକଟରୁ ଆଉ ଏକ ସିଗାରେଟ କଣ୍ଟେନର ଲୁଟ୍ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଦୁଇ ଲୁଟେରା ଗିରଫ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାଲ ବି ବିଛାଯାଇଛି।
ଟୋଟାଲ ଯେଉଁ ଚୋରି ହେଇଥିଲା ତାର ମୂଲ୍ୟ ଥିଲା 1,46 ଲକ୍ଷ ଏବଂ ଯେଉଁ ତକ ମିଳିଲା ନାହିଁ ସେତକ ସେମାନେ ବିକ୍ରି କରିଦେଇଛନ୍ତି ଏବଂ ତାକୁ ରିକଭରି କରିବା ପାଇଁ ଆମର ଯେଉଁ ଖୁଚୁରା ମାର୍କେଟରେ ମଧ୍ୟ ଚେଷ୍ଟା ଚାଲିଛି। ଆମ ଟିମ୍ ସେଠି କ୍ୟାମ୍ପ କରିଛି।
ଚୋରି ହୋଇଥିବା ସିଗାରେଟ କାର୍ଟୁନରୁ 302 କାର୍ଟୁନ ଜବତ ହୋଇଛି। ଏହାସହ ନଗଦ 1 ଲକ୍ଷ ଟଙ୍କା ବି ଜବତ କରିଛି ପୋଲିସ। ତେବେ ଏହି ଲୁଟେରା ଗ୍ୟାଙ୍ଗରେ ଆଉ କିଏ ଅଛି ନା ନାହିଁ, ସେ ବିଷୟରେ ତଦନ୍ତ କରିବା ପାଇଁ ଦୁଇ ଲୁଟେରାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।